ନମସ୍କାର ଚାଷୀ ଭାଇ, ଆଜି ଆମେ ଜାଣିବା ଗୋଟିଏ ଜାଗାରେ ଗାଈ ଓ ଛେଳି ପାଳନ କେମିତି କରି ଅଧିକାରୁ ଅଧିକା କେମିତି ଲାଭ ପାଇପାରିବା। ଚାଲନ୍ତୁ, ଗୋଟିଏ ମୁଁ ଗପରୁ ଆରମ୍ଭ କରୁଛି। ଗୋଟେ ଗାଁରେ ଜଣେ ଚାଷୀ ମାତ୍ର ଗୋଟିଏ ଗାଈ ଓ ତିନିଟି ଛେଳିରୁ ଆରମ୍ଭ କରିଥିଲେ। ଆଜି ସେ ମାସକୁ 70,000ରୁ ଅଧିକ ଇନକମ୍ କରୁଛନ୍ତି। ନା କୌଣସି ବଡ଼ କମ୍ପାନୀ ସେ ନୁହନ୍ତି, ନା ତାଙ୍କ ପାଖରେ ଅଧିକ ଜମି ଅଛି। ମାତ୍ର ସ୍ମାର୍ଟ ପ୍ଲାନିଂରେ ସେଇ ଜାଗାରେ ଫାର୍ମିଂ କରିଥିଲେ। ତ ଦେଖିବା ତାଙ୍କର କ'ଣ ଷ୍ଟ୍ରାଟେଜି ଆଉ ତାଙ୍କର ଯେଉଁ ପ୍ଲାନିଂଟା ଅଛି, ସେ ମୁଁ କହିବି। କିନ୍ତୁ ଗାଈ ଓ ଛେଳି ଏକା ସାଙ୍ଗରେ ପାଳନ କଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, କେଉଁଟା ଅଧିକା ଲାଭ, କମ୍ ଖର୍ଚ୍ଚରେ କେମିତି ଆରମ୍ଭ କରିପାରିବେ, ଆଜି ଭିଡ଼ିଓରେ ସବୁ ଆମେ ସତ୍ୟଟା ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଲୋକ ମାତ୍ର ଗାଈ ପାଳନ କରନ୍ତି ଓ କିଛି ଲୋକ ମାତ୍ର ଛେଳି ପାଳନ କରନ୍ତି। କିନ୍ତୁ ସ୍ମାର୍ଟ ଫାର୍ମିଂ କ'ଣ କହୁଛି ଜାଣନ୍ତୁ। ଦୁଇଟାକୁ ମିଶାଇ ଯଦି ପାଳୁଛନ୍ତି, ତାହେଲେ ଅଧିକ ଲାଭ। କାହିଁକି? ଗାଈ ଡେଲି ଇନକମ୍ ଦୁଧରେ ଦେଇଥାଏ ଓ ଛେଳିର ଫାଷ୍ଟ ମଲ୍ଟିପ୍ଲିକେସନ୍ ହେଇଥାଏ। ଦୁଇଟା ମେନ୍ୟୁର୍ ଫାର୍ମିଂ ପାଇଁ ୟୁଜଫୁଲ୍। ତାଙ୍କର ଯେଉଁ ଝାଡ଼ା ହେଉଛି, ତାଙ୍କୁ ଆମେ ଖତ ରୂପରେ ୟୁଜ୍ କରୁଛେ। ଆଉ ଏହାର ରିସ୍କ ମଧ୍ୟ ବହୁତ କମ୍। ଯଦି ଦୁଧର ରେଟ୍ କମିଲା, ଦେନ୍ ଛେଳି ଆମକୁ ସପୋର୍ଟ କରିବ। ଯଦି ଛେଳିର ମାର୍କେଟ ସ୍ଲୋ ହେଲା, ଦେନ୍ ଗାଈ ସପୋର୍ଟ କରିବ। ଏହାକୁ ତ କହିଥାନ୍ତି ଦୁଇ ଆଡ଼ୁ ପଇସା ଆମେ ପାଇବା, ଗୋଟିଏ ଆଡ଼େ ବନ୍ଦ ହେଲେ ଆଉ ଗୋଟିଏ ଆଡ଼େ ପାଇବା। ଏକ ଛୋଟ ରିଅଲ୍ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଆମ ଓଡ଼ିଶାରେ ଗୋଟେ ଚାଷୀ ଆଗରୁ ଲେବର କାମ କରୁଥିଲେ। ପରେ ସେ ଲୋନ୍ କରିକି ଗୋଟେ ଗାଈ କିଣିଥିଲେ। ତାଙ୍କ ଦୁଧରୁ କିଛି ଇନକମ୍ ଆସିଲା, ସେହି ଟଙ୍କାରେ ସେ ଦୁଇଟି ଛେଳି କିଣିଲେ। ଧୀରେ ଧୀରେ ତାଙ୍କ ଦୁଇଟା ଛେଳି 10ଟାରେ ପରିଣତ ହୋଇଗଲା ଆଉ ତାଙ୍କ ଗୋଟିଏ ଗାଈ ତିନିଟାରେ କନଭର୍ଟ ହୋଇଗଲା। ଆଜି ସେ ଅନ୍ୟମାନଙ୍କୁ କାମ ଦେଉଛନ୍ତି। ଏହା ହିଁ ଲାଇଫ୍ ଷ୍ଟକ୍ ବିଜନେସ୍ର ପାୱାର। ଆପଣ ବେକାରୀ ବସିଛନ୍ତି, ତାହେଲେ ଚିନ୍ତା କରନ୍ତୁନି, କିଛି ଗୋଟେ ଆରମ୍ଭ କରନ୍ତୁ। ଆରମ୍ଭ କଲେ ଯାଇକି ଆପଣଙ୍କ ଲାଭଟା ଅଧିକା। ତ ମନରେ କୋଶ୍ଚିନ୍ ଆଉଥିବ ନା, କେଉଁଟା ଅଧିକା ଲାଭ? ତ ଏବେ ସବୁଠାରୁ କମନ୍ ଯେଉଁଟା ପ୍ରଶ୍ନ ଅଛି, ଗାଈ ଭଲ ନା ଛେଳି ଭଲ? ତ ଦେଖିବା ଆମେ ଏଠି ଜାଗାରେ ପାର୍ଥକ୍ୟ ଦର୍ଶାଇବା। ଗାଈ ହେଲା ଆପଣ ଡେଲି ଇନକମ୍ ଦେବ, ତା'ର ଗୋବରଟା ବହୁତ ୟୁଜଫୁଲ୍ ଥାଏ। ଆଉ ଏହି ଜାଗାରେ ଷ୍ଟେବୁଲ୍ ବିଜନେସ୍, ସବୁବେଳେ ଆପଣ ପଇସାଟା ଆପଣ ହାତରେ ଖେଳି ଖେଳିକି ଥିବ। କିନ୍ତୁ ଫିଡ଼ିଂ କଷ୍ଟଟା ଟିକେ ଅଧିକା ଆଉ ମେଣ୍ଟେନାନ୍ସ ଟିକେ ଅଧିକ ଥାଏ। ଏମିତି ନର୍ମାଲ୍ ଗାଈକୁ ରଖିଦେବା, ତାହେଲେ ତା'ର କ୍ଷୀର ଦେବା କ୍ଷମତା କମ୍ କରିଦେଇଥାଏ। ଛେଳିରେ କମ୍ ଇନଭେଷ୍ଟମେଣ୍ଟ, ଫାଷ୍ଟ ବ୍ରିଡ଼ିଂ, ଏମାନେ ମିଟ୍ ଡିମାଣ୍ଡ ବହୁତ ହାଇ ଅଛି। ଆପଣ ଶୁଣୁଥିବେ ମାର୍କେଟରେ କେତେ ହାଇରେ ବିକ୍ରି ହେଉଛି ଛେଳି ମାଂସଟା। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ଥାଏ, ଡିଜିଜ୍ ବା ରୋଗଟା ଅଧିକ ଲାଗିଥାଏ ଆଉ ମ୍ୟାନେଜମେଣ୍ଟଟା ନିହାତି ଦରକାର। ସବୁ ଜାଗାରେ ଆପଣ ଯେଉଁ ବି ଫାର୍ମିଂ କରନ୍ତୁ, ଯଦି ମ୍ୟାନେଜମେଣ୍ଟ ଭଲ ନହେଲା, ଦେନ୍ ଏହି ଜାଗାରେ ଆପଣଙ୍କ ଲାଭ ପାଇପାରିବେ ନାହିଁ। ତେଣୁ ଏ ଦୁଇଟାକୁ ଯଦି ଆମେ ମିଶେଇକି ପାଳନ କରୁଛେ ଆଉ ଠିକ୍ଠାକ୍ ମ୍ୟାନେଜମେଣ୍ଟ କରୁଛି, ତାହେଲେ ଆମ ବିଜନେସଟା ବାଲାନ୍ସରେ ଚାଲିବ। ଆଉ ସବୁଠୁ ବଡ଼ ଭୁଲ କ'ଣ କରନ୍ତି ଚାଷୀମାନେ ଜାଣିଛନ୍ତି ତ? ଏଇ ଯେଉଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ସିଧା 30ରୁ 40ଟା ଛେଳି କିମ୍ବା 30ରୁ 20ଟା ଛେଳି କିଣି ଦିଅନ୍ତି। ସେଇଟା ସବୁଠୁ ବଡ଼ ଭୁଲ। କାହିଁକି? ସେଟ୍ ଠିକ୍ ନଥାଏ, ଫିଡ଼ିଂର ଜ୍ଞାନ ନଥାଏ, ଭ୍ୟାକ୍ସିନେସନ୍ କରନ୍ତିନି। ତାପରେ ଲସ୍ ହେଇଯିବାର କହିବେ ନାଇଁ, ଏ ବିଜନେସଟା ପୁରାପୁରି ସମ୍ପୂର୍ଣ୍ଣ ଲସ୍। ଆଉ ଗୋଟେ କ'ଣ କରନ୍ତି, ନିଜେ ମାଲିକ ଭାବିକି ପୁରା ଦୁଇଟା ଛେଳି କି ତିନିଟା ଛେଳି ଆଣିଯିବେ ଆଉ ଲୋକ ଲଗେଇ କାମ କରିବେ, ସେଇଠି ବି ଲସ୍ ହେଇଯାଇଥାଏ। ଆପଣ ପ୍ରଥମେ ନିଜେ ଆପଣ ଷ୍ଟାର୍ଟ କରନ୍ତୁ, ଏହାପରେ ଆପଣ ରିସର୍ଚ୍ଚ କରନ୍ତୁ, ଶିଖନ୍ତୁ, ଜାଣିବେ କେତେ କ'ଣ ଅଛି ଏଇ। ଆଉ ଗୋଟେ ଏତେ ଗୋଟେ ଖୁସି ଲାଗିବ, ଆପଣ ଗାଈଟେ ପାଳନ କରିଥିବେ, ସକାଳୁ ଯାଇକି ତାଠୁ କ୍ଷୀର ପାଉଥିବେ, ଗୋଟେ ଅଲଗା ପ୍ରକାର ଖୁସିଟେ ଥାଏ ତା ପାଖରେ। କିନ୍ତୁ ଆମେ ତ ମଡ଼ର୍ଣ୍ଣ ଫାର୍ମିଂ ହିସାବରେ ଏଇଟା ପାଳନ କରୁଛେ, ତ ଏଇଠି ଆମେ କ'ଣ କରିବା, ସେ ଖୁସି ସହିତ ଲାଭ ବି କିଛି ଦେଖିବା ନା। ତ ସେଥିପାଇଁ ଆମେ କ'ଣ କରିବା, ସ୍ମଲ୍ ସ୍କେଲ୍ରୁ ଆରମ୍ଭ କରନ୍ତୁ ଯଦି ଆପଣ ନୂଆ ତାହେଲେ। ଯଦି ପୁରୁଣା, ତାହେଲେ ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି କ'ଣ କରିବେ। ଏହା ପାଇଁ ସରକାର ସବସିଡ଼ି ମଧ୍ୟ ଅଛି, ସବସିଡ଼ି କଥା ବି ମୁଁ ଆପଣ ଜଣେଇବି। ଆପଣ ସ୍ମଲ୍ ଫାର୍ମର ନିଜେ କେମିତି ବିନା ସରକାର ପଇସାରେ କେମିତି ଆପଣ କରିପାରିବେ, ସେ ଉପରେ ମୁଁ ଆପଣ ଏଇ ଭିଡ଼ିଓରେ କହିବି ଆଜି ଆପଣଙ୍କୁ। ସେଡ଼୍ କେମିତି ତିଆରି ହେବା ଦରକାର? ଛେଳି ଓ ଗାଈ ପାଳନ ପାଇଁ ସେଡ଼୍ ବା ତା'ର ରହିବା ଘରଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ତା'ର ଭଲସେ ପବନ ଚଳାଚଳ ହେଉଥିବ, ପାଣି ଯେମିତି ଜମୁନଥିବ, ସଫାସୁତୁରା ଥିବ, ମଶା ମାଛି ଯେମିତି ହେଉନଥିବ, ଏଇସବୁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଛେଳି ଓ ଗାଈ କମ୍ପ୍ଲିଟଲି ମିକ୍ସ ରଖନ୍ତୁନି। ଆପଣ ପାଳନ କରୁଛୁ ଛେଳି ଗାଈ ବୋଲିକି ଗୋଟେ ଗୁହାଳେ ରଖିବ ନାହିଁ। ଛେଳି ପାଇଁ ଅଲଗା ଗୁହାଳ, ଗାଈ ପାଇଁ ଅଲଗା ଗୁହାଳ।
ଯେଉଁଥିରେ ଆପଣ ଡିଜିଜ୍ଟା ସ୍ପ୍ରେଡ଼୍ ହେଇପାରିବ ନାହିଁ। ଅଲଗା ଅଲଗା ସେକ୍ସନ୍ କରିବେ ତ ଏଇ ଜାଗାରେ ଇଜିଲି ମ୍ୟାନେଜ୍ କରିପାରିବେ। ପ୍ରଫିଟ୍ର ସବୁଠାରୁ ବଡ଼ ସିକ୍ରେଟ୍ ହେଉଛି ଫିଡ଼ିଂ। ଆପଣଙ୍କ ଯେଉଁ ଖାଦ୍ୟକୁ କମ୍ କରିଦେଇପାରିବେ ବା ଖାଦ୍ୟ ଭଲ ଖାଦ୍ୟ, ଏମିତି ନୁହଁ କି ତା ଭୋକରେ ମାରିକି ଫ୍ୟାନ୍, ଭଲ ଖାଦ୍ୟ ଆମେ ଦେଇପାରିବେ ତା ବା ଯଦି ମାର୍କେଟର ଫିଡ଼୍ ଉପରେ ଡିପେଣ୍ଡ ନ କରିବେ, ତାହେଲେ ଆପଣଙ୍କ ପ୍ରଫିଟ୍ଟା ଭଲ ପାଇବେ। ଆଉ ଯଦି ମାର୍କେଟର ଫିଡ଼୍ ଉପରେ ଡିପେଣ୍ଡ କରିବେ, ତାହେଲେ ଏହି ଜାଗାରେ ଆପଣଙ୍କର ପ୍ରଫିଟ୍ଟା କମିଯିବ। ସେଥିପାଇଁ ଏଇ ଜାଗା ଆପଣଙ୍କୁ ଘାସଟା ଆପଣଙ୍କୁ ଲଗେଇବାକୁ ପଡ଼ିବ, ଯେମିତି ନେପିୟର ଘାସ, ମକା, ତାକୁ କରିବା ମକା ଚାଷ କରିପାରିବେ, ଆଜୋଲା କରିପାରିବେ, ଗଛର ପତ୍ର ଆପଣ ଦେଇପାରିବେ। ଏଇସବୁ କଲେ ଆପଣ କଷ୍ଟ ବହୁତ କମିଯିବ। ଆଉ ଗୋଟେ ଅନେକ ଫାର୍ମରେ ଗୋଟେ ପ୍ରୋବ୍ଲେମ୍ ହୁଏ ବା ଚାଷୀମାନେ ଜାଣିପାରନ୍ତିନି, ଫାର୍ମରେ ରୋଗ ଯୋଗୁଁ ବନ୍ଦ ହେଇଯାଇଥାଏ। ରୋଗ କାହିଁକି? ସେମାନେ କ'ଣ କରନ୍ତି? ରେଗୁଲାର ଭ୍ୟାକ୍ସିନେସନ୍ କରନ୍ତିନି, ଡିୱାର୍ମିଂ କରନ୍ତିନି, ପୁରା ପାଣି ଠିକ୍ଠାକ୍ ଦିଅନ୍ତି ନାହିଁ, ହାଇଜେନିକ୍ ମେଣ୍ଟେନ୍ କରନ୍ତିନି। ଏଥିପାଇଁ ଆପଣଙ୍କର ଛେଲି ବା ଗାଈଟା ମରିଯାଇଥାଏ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ନୂଆ ଆପଣଙ୍କର ପଶୁ କିଣିକି ଆଣିବେ, ଗାଈ ହେଲା କି ଆପଣ ଛେଲି ହେଲା, ସିଧାସଳଖ ଆପଣ ପୁରୁଣା ଗାଈ ବା ପୁରୁଣା ଛେଲି ସହିତ ମିଶାଇବେ ନାହିଁ। ତାକୁ ପ୍ରଥମେ କ୍ୱାରେଣ୍ଟାଇନ୍ ରଖିବେ। କେତେ ଦିନ ପର୍ଯ୍ୟନ୍ତ? 7ରୁ 14 ଦିନ ପର୍ଯ୍ୟନ୍ତ। ତାପରେ ତାକୁ ସେଠି ମିଶାଇବେ। ତାପରେ ଦେଖିବେ ଭ୍ୟାକ୍ସିନେସନ୍ କରାଯାଇଛି କି ନାହିଁ, କ'ଣ ନାହିଁ, ଏସବୁ ଆପଣ ଦେଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, କମେଣ୍ଟ କରନ୍ତୁ, ଛେଲି ଓ ଗାଈ କିଣିଗଲା ସମୟରେ କ'ଣ କ'ଣ ଆମେ ଦେଖିବା, ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି, ଆପଣ ଯଦି କହିବେ କମେଣ୍ଟରେ। ତ ଏହି ଜାଗାରେ ଆମକୁ ଇନକମ୍ ବଢ଼େଇବାର ଅଛି। ତ ଇନକମ୍ ବଢ଼େଇବା ପାଇଁ ଆମକୁ ସ୍ମାର୍ଟ ଫାର୍ମର ହେବାର ଅଛି। କେବଳ ପଶୁ ପାଳନ କରିଦେଲେ ହେବନି, ସେମାନଙ୍କର ମିଲ୍କକୁ ସେଲିଂ କରିବାର ଅଛି। ତାଙ୍କ ଯେଉଁ ଆପଣଙ୍କର ଗାଈର କ୍ଷୀରରୁ ଆପଣଙ୍କ ଦହି, ପନିର ବନେଇବାର ଅଛି, ଗୋଟ୍ର ବ୍ରିଡ଼ିଂ କରିବାର ଅଛି, ମେନ୍ୟୁଅର୍କୁ ସେଲିଂ କରିବାର ଅଛି, ଯାହା ଯେଉଁ ଆମର ଗୋବର ଖତ ହେଲା କି ଛେଲି ଖତରୁ ଆମକୁ ସେଲିଂ କରିବାର ଅଛି। ଆଉ ଏଥିରୁ ମଲ୍ଟିପୁଲ୍ ଇନକମ୍ ଆମକୁ ସୋର୍ସ ବଢ଼େଇବାର ଅଛି। କିଏ ଏଇ ବିଜନେସ୍ କରିବା ଉଚିତ ନୁହଁ? ଯଦି ଆପଣ ଏନିମଲ୍ ବା ପଶୁକୁ ଭଲ ପାଉନାହାନ୍ତି, ତାହେଲେ ଏହା ପାଇଁ ଭଲ ନୁହଁ। ଡେଲି କେୟାର କରିପାରିବେ ନାହିଁ, ତାହେଲେ ଆପଣ କରନ୍ତୁନି। ଆଉ ପେସେନ୍ସ ଯଦି ଆପଣଙ୍କ ପାଖେ କମ୍ ଅଛି, ତାହେଲେ ଆପଣ ଏ ଫାର୍ମିଂକୁ ଓହ୍ଲାନ୍ତୁ ନାହିଁ। ତ ଏ ବିଜନେସ୍ ଆପଣ ଯଦି କରିବେ, ଆପଣ ପୁରାପୁରି ଲସ୍ ହେବେ। ଲାଇଫ୍ ଷ୍ଟକ୍ ବିଜନେସ୍ରେ ଡେଲି କେୟାର ବହୁତ ଇମ୍ପୋର୍ଟାଣ୍ଟ। ସବୁଦିନ ତା'ର କେୟାର ନେବା ଅଛି, କେମିତି ଅଛି, କ'ଣ ନାହିଁ, ଖାଇଲା କି ନାହିଁ, ଏସବୁ ପୁରାପୁରି ଆପଣଙ୍କୁ ବୁଝିବାର ଅଛି। ଛେଳି ଓ ଗାଈ ପାଳନ ଗାଁ ଲୋକର ଜୀବନ ଚେଞ୍ଜ କରିପାରେ, କିନ୍ତୁ ସକ୍ସେସ୍ ପାଇଁ ନଲେଜ, ପେସେନ୍ସ ଆଉ ପ୍ରପର୍ ମ୍ୟାନେଜମେଣ୍ଟଟା ନିହାତି ଦରକାର। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କ ଏଇ ଯେଉଁଟା ଆପଣ କରୁଛନ୍ତି, ତା ଉପରେ ନଲେଜ ନାହିଁ ଆଉ ଆରମ୍ଭ କରିବା ଡେଇଁ ଦେବେ, ଦେନ୍ ଆପଣଙ୍କ ପାଇଁ ଏ ବିଜନେସଟା ଲସ୍ ହେଇଯିବ। ତ ଏହା ଉପରେ ଯଦି ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆପଣ କେଉଁଟା ପାଲୁଛନ୍ତି ତାହା ବି ଜଣାନ୍ତୁ, ଛେଲି ନା ଗାଈ ବା ଛେଲି ଓ ଗାଈ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚାଷୀ ଭାଇମାନଙ୍କୁ ଆମର ଏ ଭିଡ଼ିଓଟା ସେୟାର କରନ୍ତୁ। ଯଦି ହେଉଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ ଓ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ତାକି ଯେଉଁ ନୂଆ ଚାଷୀ ଜଣେ ଏହାର ଲାଭଟା ପାଇପାରିବ। ତ ଚାଷୀ ଭାଇମାନେ, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଦେନ୍ ଆମକୁ ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲା ପରେ ଆମେ ଯାହା ଭିଡ଼ିଓ ନେଇକି ଆସିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଗୋଟେ ଆପଣଙ୍କର ଲାଗିବ ନାହିଁ। ଖାଲି ଆମ ମନୋବଳଟା ଷ୍ଟ୍ରଙ୍ଗ ହେଇଯିବ ଆର୍ ଆପଣଙ୍କ ପାଇଁ ଆମେ ଦିନ ରାତି ପରିଶ୍ରମ କରିକି ଚାଲୁଥିବୁ। ତ ଚାଷୀ ଭାଇମାନେ, ଆଜିର ଭିଡ଼ିଓ ଏଇଠି ମୁଁ ସମାପ୍ତ କରୁଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ଆପଣଙ୍କ ପାଖକୁ ବିଦାୟ ନେଉଛି। ନମସ୍କାର।